ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଜିନିଷ ଦେଖେଇବି, ବହୁତ ଶିଖିବାର ଜିନିଷ ଆପଣମାନଙ୍କୁ ମିଳିବ। ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଉ ମୁଁ ତ ଆସିକି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏଇଟା କେଉଁ ଜାଗା କ'ଣ, ସେଇଟା ଆପଣମାନଙ୍କୁ ନିଜେ ଦେଖେଇଦେବି। ତା'ର ହେଡ଼ିଙ୍ଗ ଆପଣମାନେ ନିଜେ ପଢ଼ିକି ଜାଣିପାରିବେ। ଚାଲନ୍ତୁ, ସାର୍ ପିଲା ତା ଆଗରେ ଆଗରେ ଗଲେଣି, ଆମେ ଯାଉଛୁ। ଆମର ଯାଆଙ୍କର ମୋର ପଛରେ ପଛରେ ଯାଉଛୁ। ସେଇଟା ତାଙ୍କର ଆଉ। ଏଇ ସାର୍ ଆଉଛନ୍ତି, ଚାଲ ଚାଲ, ସାର୍ ଡାକିଲେଣି, ଚାଲ। ବଢ଼ିଆ ଜାଗା। ଏଇ, ତାଙ୍କ ରାଗ ହେବେ। ଆପଣମାନେ ଦେଖିଲେ ହେଡ଼ିଙ୍ଗ, ଏଇଟା ହେଉଛି ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରକୁ ଆମେ ଏବେ ଆସିଛୁ ବୁଲିବା ପାଇଁ। ଛୋଟ ଛୋଟ ପିଲାମାନଙ୍କୁ ବି ଆଣିଛୁ, ଟ୍ୟୁସନ୍ ପିଲାମାନଙ୍କୁ। ସାର୍ ଆଉ ଆମେ ଦୁଇ ଜଣ ପ୍ୟାରେଣ୍ଟସ୍ ଆସିଛୁ, ଆଉ ବାକି ସେ ଆଉ ଅନ୍ୟ ପିଲାଙ୍କର ଆସିନାହାନ୍ତି। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ସେସବୁ ଅଛି। ପୁଣି ଥରେ ଦେଖିଦିଅନ୍ତୁ, ଆପଣମାନଙ୍କୁ ଆଉ ଥରେ ଦେଖେଇଦେଲି। ଚାଲନ୍ତୁ, ଏଣ୍ଟ୍ରି କରିବା।
ସବୁତିକ କଳାକୃତି ଭାଙ୍ଗି ହେଇଛି। ଲୋକଟା ଅଛି ଯେଠୁ 10 ମାନେ କେତେ ହଜାରେ।
ଏ ସବୁ ପଥରରେ ହେଇଛି ନାଇଁ ପୁଅ?
ହଁ।
ପଥର କାମ ସବୁ।
ସବୁ ଆଗରୁ ସବୁ ଯୋଉ ଥିଲା ଇତିହାସ ପୁରାଣରେ।
ହୁଁ ହୁଁ ହଁ, ସବୁ
ଲେଖା ହେଇଛି ଆଉ ସବୁ କୋଉଠୁ ଆସିଛି ସବୁ ଲେଖା ହେଇଛି ସବୁ।
ହୁଁ ହୁଁ
ଦେଖନ୍ତୁ, ସବୁ ପଥରର ମୂର୍ତ୍ତି ଆଉ କେଉଁଠୁ ଆସିଛି, କେତେ ମସିହାରେ ଆସିଛି, ସବୁ ଲେଖାଯାଇଛି। ସେଟା ତ ଦେଖୁଛି ଆପଣମାନଙ୍କୁ ତ, କିନ୍ତୁ ଭଲସେ ଦେଖାଯାଉନି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆମ କଳା, ଆମ ସଂସ୍କୃତି। ତ ଚାଲନ୍ତୁ, ଏଇ ଭିତରେ ଆହୁରି କ'ଣ ଅଛି ଦେଖିବା। ତ ଏଇ ଭିତରେ କ'ଣ ଦେଖନ୍ତୁ, ସେଇ
ଚାଲ, ଆମେ ବି ସେଇ
ଧରା ଧରି ଆମର ତ ସାର୍ ପିଲାମାନଙ୍କୁ ସମସ୍ତଙ୍କୁ ବୁଝେଇ ବୁଝେଇ ନେଇକି ଯାଉଛନ୍ତି। ପିଲାମାନେ ବି ବହୁତ ଇଚ୍ଛୁକ ଦେଖିବାରେ। ଆଉ ସବୁ ପିଲାମାନେ ବି ପଚାରୁଛନ୍ତି, ସାର୍ ଏଇଟା କ'ଣ, ସେଇଟା କ'ଣ ପାଇଁ ହେଇଛି, ଏଇଟା କ'ଣ, କେଉଁ ଦିନ, ଏମିତି ସବୁ କିଛି ପଚାରି ପଚାରି ସେ ସାର୍ଙ୍କୁ ପୁରା ପାଗଳ କରିସାରିଲାଣି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ ନିହାତି ଭାବେ ଜଣାଇବେ। କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ମୁଁ କେତେ କଷ୍ଟ କରି ଏ ଜାଗାକୁ ଆସିଛି ଆପଣମାନଙ୍କୁ ଖାସ୍ କରି ଦେଖିବା ପାଇଁ। ମୋର କିଛି ଆସିବାର ସେମିତି କିଛି ପ୍ଲାନିଂ ନଥିଲା, କେବଳ ପିଲାମାନଙ୍କୁ ସାର୍ ହିଁ ଆଣିଥାନ୍ତେ। ତ ମୁଁ କହିଲି ନା, ମୁଁ ବି ଯିବି। ତ ମୋ ସାଙ୍ଗରେ ଆମର ଜଣେ ଯା ବି ଆସିଛନ୍ତି। ତାଙ୍କ ପିଲାମାନଙ୍କୁ ବି ସାର୍ ଟ୍ୟୁସନ୍ କରୁଛନ୍ତି, ସେଇଥିପାଇଁ ଟ୍ୟୁସନ୍ ସାର୍ ସହିତ ଆମେ ସମସ୍ତେ ଆସିଛୁ।
ରୟାଲ ପ୍ରୋଜେକ୍ସନ୍, ରାଜକୀୟ ଶୋଭାଯାତ୍ରା। ଇଏ ଦେଖନ୍ତୁ, ଏଇଟା କ'ଣ ଦ୍ୱାରବନ୍ଧ। ଏଇ ଦେଖନ୍ତୁ ଶତ୍ରୁ। ପୁରା ଲେଖାଟା ହେଲେ ଦେଖା, ଲେଖା ଦେଖିକି।
ଢେଙ୍କାନାଳ ଏଇଟା 800 800 900।
800 900 ସେଞ୍ଚୁରୀ। ସାର୍, ଏଟା ସେଞ୍ଚୁରୀ।
ବିଫୋର 800 900।
ଦେଖନ୍ତୁ। ହଁ ଆଜ୍ଞା। ଟେମ୍ପୁଲ।
ଆରେ ଉପରଟାକୁ ଦେଖୁ, ଖାଲି ଟେମ୍ପୁଲ ଲେଖାଟାକୁ ଦେଖୁ, ସେ ଜିନିଷଟାକୁ ଦେଖା। ଏ ଲିପି କୁର୍ତ୍ତା, ଏଠି ଲିପି।
ଅଟାକୁ ସେ ଥାର୍ଡ ସେଞ୍ଚୁରୀ ଏମିତି ଲେଖୁଥିଲେ ଫାର୍ଷ୍ଟ। ମାନେ 100 ବର୍ଷ।
ଏ କଏନ୍, ନୂଆ କଏନ୍। ପୁରୁଣା ସବୁ କଏନ୍। ଆଜି ଆମେ ମ୍ୟୁଜିୟମ୍ ବୁଲି ଆସିଥିଲୁ। ଆଜି ଆମ ସାର୍ ଧରିକି ଆସିଛନ୍ତି ମ୍ୟୁଜିୟମ୍। ସବୁ ଦେଖନ୍ତୁ ପୁରୁଣା କଏନ୍। ଏ କଏନ୍ ଆର କାଳରେ ଚାଲୁଥିଲା। ଏମିତି ସବୁ କଏନ୍ ଆପଣ ଦେଖିଥିବେ ଯଦି ମୋତେ କମେଣ୍ଟରେ ଜଣାଇବେ। ଏଇ ମ୍ୟୁଜିୟମ୍ ହେଉଛି state museum Bhubaneswar. Bhubaneswar state museum ଆସିବାକୁ ଟ୍ରେନ୍।
ଆଇଲଣ୍ଡ କଏନ୍, ସବୁ କଏନ୍।
ପ୍ରାଣୀ ବିଭାଗ, ନ୍ୟାଚୁରାଲ ହିଷ୍ଟ୍ରି। ନନ୍ଦର ଜୁଲାଇ ପାର୍କ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧାର ସିନା କ'ଣ ଶିମିଳିପାଳ।
ଆସ ଆସ ଆସ।
ଗୋଟେ ଗୋଟେ ଲଗାଇଛି, ଜୀବନ ଲାଗିଯିବ।
ଅଛନ୍ତି ତାଙ୍କର ଆଉ।
ଏଇଠି ହେ ଡୁଡ ପକ୍ଷୀ ଏଇଠି ଦେଖ। ହଁ, ହେ ଅଷ୍ଟ୍ରିଚ।
Endangered bird, Egypt vulture, Red Indian.
ଦେଖନ୍ତୁ, ଯେମିତି ଲାଗିଲା ଆମକୁ ସତରେ ବାଘ ଅଛି, ମାନେ ପୁରା ପ୍ରାକୃତିକ ଭଳିଆ ଲାଗୁଛି, ଯେମିତି ଜଙ୍ଗଲ ଭିତରେ ବାଘଟା ଅଛି। କାଚ ଲଗା ହେଇଛି, ଦେଖନ୍ତୁ, ସତରେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଆସନ୍ତୁ, ବି ଦେଖିବେ।
ହାତ ଟଚ୍ କର।
ଆଜି 10ଟା କରିଦେଇକି 11ଟା ଗଲା। 11ଟା ବାବୁଛି।
ସାର୍, ଏଇଟା ସତଟା ନା ମିଛଟା ମାନେ ତିଆରି କରିଛନ୍ତି?
ସବୁ ସତରେ ହିଁ ଏଇଠି ଅଛି।
ନେକ୍ସଟ ରୁମ୍ ଯିବା।
ଆଉ ଯାହା ରେଡ୍ କଲର୍ ଅଛି ସେଟା ହେଲା ବରାଳ। ଆଉ ଯୋଉଟା
ବାବା, ମୋର ଟିକେ। ସବୁ ଲେଖା ହେଇଛି, ସବୁ ଜାଗାରେ ଲେଖା ହେଇଛି, ପଢ଼ିକି ଦିଅ। ଆଜି ଦେଖୁନୁ, ପଢ଼ିକି ତମେ 2 ଜଣ ସାଙ୍ଗ ହେଇକି ଦେଖି ଦେଖି ଯାଅ।
ଦେଶର ଟିମ୍ ବ୍ରାସ୍ ମେଡାଲ।
ବଡ଼ ଏରିଆରେ ବି ହେଇଛି ନା। ଆଉ ଏଇଠି ଅଛି ଅପା, ଏଇଠି ଯାଇନି।
ଚିକୁ, ଦେଖେ ଫୋନଟା। ଚିକୁ,
ଫୋନଟା ଜମା।
ରାଜାଙ୍କର ସବୁ
ହୁଁ, ସିଂହାସନ, ଚୌକି।
ଦେଖନ୍ତୁ, ରାଜା ମହାରାଜାଙ୍କର ଚୌକି ଆଉ ଯେଉଁ ଆପଣମାନେ ଦେଖିଦିଅନ୍ତୁ,
ମ୍ୟୁଜିୟମ୍ ବୋଲି ଭୁବନେଶ୍ୱର ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍।
ଦ୍ୱାରପାଳ ସବୁ ଥୁଆ ହେଇଛି। ଦେଖନ୍ତୁ, ରାଜା ମହାରାଜା ମାନେ ସୁରାପାନ କରୁଥିବା ସେଇ ଯେଉଁ ବୋତଲ ଅଛି, ପଗଡ଼ି ଅଛି ରାଜାଙ୍କର। ଆଉ ଏପଟେ ରାଜାଙ୍କର କ'ଣ ଆହୁରି କେତେ ଜିନିଷ ସବୁ ଥୁଆ ହେଇଛି। ଆପଣମାନେ ନିଜେ ଦେଖିଦିଅନ୍ତୁ, ଜାଣିଯିବେ। ଦେଖନ୍ତୁ, ଏଠି ପିଲାମାନେ ଫଟୋ ଉଠାଇବା ପାଇଁ ପୁରା ଆଗ୍ରହ ହେଉଛନ୍ତି ଆଉ ସାର୍ ତାଙ୍କର ଫଟୋ ଉଠେଇକି ନେଉଛନ୍ତି, ସବୁ ରଖିବେ। ମୁଁ ବି ତ ଏଇଠି ଭିଡ଼ିଓ କରୁଛି ଆଉ ଅପା ବୋଧେ ଫଟୋ ଉଠେଇ ସାରିଲେଣି ଆଗୁଆ। ଆଉ ଏଇଠି ଦେଖନ୍ତୁ, ଆମ ଝିଅମାନେ ବି। ଆଉ ଏସବୁ ଦେଖନ୍ତୁ, ଆପଣମାନେ କ'ଣ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଯଦି ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ କମେଣ୍ଟରେ ମୋତେ ପଚାରିଲେ ମୁଁ କହିଦେବି। ମୁଁ ବି ଯେତିକି ଜାଣିଛି, ମୁଁ ବି ତ ପର୍ଟିକୁଲାର ସବୁ କିଛି ଜାଣିନି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମ କଳା, ଆମ ସଂସ୍କୃତି। ଏଠିକି ଆସନ୍ତୁ ଥରେ, ଦେଖିବେ, ବହୁତ ବଢ଼ିଆ ଲାଗିବ, ଆପଣ ମନ ପୁରା ଖୁସି ହେଇଯିବ। ସବୁ ଜାଣିବା ଜିନିଷ ଏଠି ଅଛି ଆମ ସାଂସ୍କୃତିକ ବିଷୟରେ। ଏଇଠି ତ ରାଣୀଙ୍କ ପାଟ ଅଛି, ଦେଖନ୍ତୁ। ୱାଓ, ବଢ଼ିଆ ଲାଗୁଛି। କଲର୍ ଯେମିତି ଶାଢ଼ୀଟା ହେଇଛି ସେମିତି। ତ ଏଇଠି ପିଲାମାନେ ପଚାରି ବୁଝୁଛନ୍ତି ଏଇଟା କ'ଣ, ତ ସିଏ କହୁଛନ୍ତି ଆମ ପୁରାତନ କାଳରେ ଯାହା ଥିଲା ସେଇଠି ସବୁ ବର୍ଣ୍ଣନା କରାଯାଇଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଏନ୍ଜୟ ବି କରିକି ଯାଆନ୍ତୁ ଆଉ ସବୁ ଶିଖିକି ମଧ୍ୟ ଯାଆନ୍ତୁ। ଆମେ ତ ଏବେ ବୁଲି ବୁଲି ସବୁ ଦେଖୁଛୁ ଆଉ ଶିଖି ମାନେ କିଛି ଜିନିଷ ବି ମୁଁ ଜାଣିନଥିଲି, ସେଇଟା ବି ଜାଣିପାରୁଛି ମୁଁ ଏଇଠି ଆସିକି। ଦେଖନ୍ତୁ, ସତେ ଯେମିତି ପ୍ରତିମୂର୍ତ୍ତି ଯେମିତି ବନେଇଛନ୍ତି, ପୁରା ସତ ପରି ଦେଖାଯାଉଛି। ଆଗକାଳରେ ଯାହା ଯାହା ହେଇଥିଲା ଦେଖନ୍ତୁ କେମିତି, ଆପଣମାନେ ନିଜେ ଦେଖନ୍ତୁ, ସବୁ ଜାଣିପାରିବେ ମୁଁ କହିବା ଅପେକ୍ଷା। ତ କୁଲା ଦେଖନ୍ତୁ, ଇଏ କ'ଣ ଗୋଟେ ବାଟୁଛନ୍ତି ଆଦିବାସୀ ମା। ଏଠି ଆଗକାଳରେ କେମିତି ମାଟି ଚୁଲିରେ ବା ମାଟି ହାଣ୍ଡିରେ ରୋଷେଇ ହେଇପାରୁଥିଲା। ଆଉ କୁଲା ଦେଖନ୍ତୁ, ଚାଙ୍ଗୁଡ଼ି। ଆଉ ଏଇଠି ତ ବସିକି ଯେଉଁ ତାଳପତ୍ରରେ ସବୁ ଲେଖା ଲେଖି ହୁଏ, ଚିତ୍ର ଏମିତି ଅଙ୍କା ହୁଏ ସବୁ ହାତରେ। ଏବେ ସିନା ସବୁ କିଛି ମସିନ୍ ବାହାରି ପଡ଼ିଲାଣି, କିନ୍ତୁ ଆଗକାଳରେ ସବୁ ହାତରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ବୁଲେଇ ବୁଲେଇ ଦେଖାଉଛି। ଚାଲନ୍ତୁ, ଏବେ ଆମେ ଦେଖିଯିବା ଅଳଙ୍କାର ଗ୍ୟାଲେରୀ।
ଆଗ କାଳରେ ତ ଏମିତି ସବୁ ସୁନା ରୂପା ୟୁଜ୍ କରୁଥିଲେ, ଏବେ ଆଉ କିଏ ଏଗୁଡ଼ା କରୁଛି? ଏବେ ତ ଲୋକମାନେ ଅଲଗା ସବୁ ନୂଆ ନୂଆ ଡିଜାଇନ୍ ବାହାରିଲାଣି। କିନ୍ତୁ ଦେଖନ୍ତୁ କେତେ ବା ମୋଟା ମୋଟା ରୂପାର ଏଗୁଡ଼ାକ ସବୁ, ପୁରା କିଲେ କିଲେ କି ଅଧ କିଲେ ଲେଖେ ଓଜନ ହେବ। ଗୋଟେ ଗୋଟେ ଚୁଡ଼ି ଟାଇପ୍ର ହେଇଛି। ଏଗୁଡ଼ା କ'ଣ ଆର ନାଁ ତ ମୁଁ ବି ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ମୋତେ କହିବେ କମେଣ୍ଟରେ ପ୍ଲିଜ୍। ସୋ ଆଦିବାସୀମାନେ ଏଗୁଡ଼ାକ ଲଗାନ୍ତି। ଆଉ ଏଠି ବି ଦେଖନ୍ତୁ, ଆଦିବାସୀ ଲୋକର ପ୍ରତିମୂର୍ତ୍ତି ସେ କେମିତି ଅଛି, ପୁରା ସତେ ଯେମିତି ଦେଖିବାକୁ ମିଳୁଛି, ସତେ ସେମାନେ ଛିଡ଼ା ହେଇଛନ୍ତି ଏଇଠି, ମୋତେ ସେମିତି ହିଁ ଲାଗୁଛି।
दुकान से दो दुकान छोड़ के होलसेल की दुकान है, वहाँ से लेना। और आपका खाता कौन से बैंक में है दोनों भैया का? ये शायद बैंक ऑफ बड़ौदा के हैं, देख लेना, लगा दो उनको, हाथों हाथ लगाना। तो सूरत टेक्सटाइल में चले जाओ। उनको मेरा नंबर दे दो, सूरत टेक्सटाइल में पहुँच के मैं बात करा दूँगा।
ଏଇ।
ଖଡ଼ିଆ।
ହରଡ଼ା ଜାଗା।
ବହୁତ ସାହସ। ଆଉ ବଣ୍ଡା କହିବା ବଣ୍ଡା।
ସେ ମୁହଁ ଯାହାର କି ପୁରା ନ୍ୟାଚୁରାଲ ମୁହଁ ଦେଖାଯାଉଛି ନି, ସତେ ଗୋଟେ ମଣିଷ ମୁହଁ।
କାଣ୍ଡ।
ଦେଖ ସାପ କେମିତି ଅଛି ଆଦି ସାପ।
ହେଲା। ସ୍ନେକ୍ ଅଛନ୍ତି ସବୁ ଅଛନ୍ତି। ଡଙ୍ଗରିଆ କଣ ପ୍ୟାଣ୍ଟ ଅଛି, ସାର୍ଟ ନାହିଁ।
ସାନ୍ତାଳ ଲୋକ ଦେଖିଲୁ, ସାନ୍ତାଳ ସେପଟ ଲୋକକୁ ଦେଖେ, ଇନ୍ଦି ଲୋକରୁ ଏବେ ଏମିତିଆ ହେଲେଣି।
ଆସ।
ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବୁଝୁଛୁ ଗୁଡି? ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କେତେ ପ୍ରକାର ସବୁ। ଏଇଟା ହେଲା, ଦେଖ, ଏଇଟା ହେଲା ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ଷ୍ଟ୍ରିଙ୍ଗ ମାନେ ତାର। ଏଇଟା ହେଲା ୱିଣ୍ଡ, ମାନେ ପବନ ଫୁଙ୍କା।
ସାର୍, ପିଆନୋ ବଜେଇବା ପାଇଁ, ଗିଟାର ବଜେଇବା ପାଇଁ, ପଞ୍ଚମୁଖୀ ଅଛି ଏଠି। ପିଆନୋ ବଜେଇବା।
ସେଭେନ ନମ୍ବର କଣ ହେଇଛି? କେନ୍ଦ୍ରା।
ମୁଦ୍ରା।
କେନ୍ଦ୍ରା।
ସାର୍, ଏଇଟା ତ ପବନ।
ଏଟା ଶଙ୍ଖ।
ଇଏ ଅଛି ଯୋଉ, ଏଇଟା କଣ କହିଲେ, ଯୋଉ
ଟଚ୍ କରନା।
ନା, ଚିକୁ ତ ବେଶୀ ଅମାନିଆ, ବେଶୀ ସୀମା ବେଶୀ ଅଛି।
ଆଗକୁ।
ବାଜୁଛି କଣ କିରେ?
क्या बोला? पानी का हर फ्लोर पे होगा पानी का।
ସବୁ ପିଲା।
ଏବେ ମ୍ୟୁଜିକ୍ ବୁଲୁଛୁ।
ଯିବା ଭାରି।
ହଁ।
ନାଇଁ, ଶୁଣ, ରେଷ୍ଟ ନିଅ।
ଆଜି ପାଇଁ ତ ଭିଡ଼ିଓ ଏତିକି ରଖିଦେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଆଉ କ'ଣ ମୁଁ ଆପଣମାନଙ୍କୁ ଦେଖାଇ ପାରିବି, ସେଟା ଆପଣମାନେ ଅପେକ୍ଷା କଲେ ଜାଣିପାରିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଏ ଜାଗାକୁ ଥରେ ଆସନ୍ତୁ, ବିଶେଷ କରି ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ସବୁ ଶିଖିବା ଜିନିଷ ଅଛି। କଲେଜ ପିଲା ହଉ କି ଛୋଟ ପିଲା ହଉ, ଆସିବେ। ତ ଆଜିର ଭିଡ଼ିଓ ରଖୁଛି, ରହୁଛି ଏବେ। ସମସ୍ତଙ୍କୁ ବାଏ ବାଏ।